ସାର୍, ପ୍ରଥମ ବର୍ଷ ନାଗନାଥେଶ୍ୱର ଉତ୍ସବ ଚାଲିଛି ଏବଂ ବ୍ରାହ୍ମଣୀ ବନ୍ଦାଣ।
ମନ୍ଦିର ବହୁ ପୁରାତନ। ଏ ପବିତ୍ର ମନ୍ଦିର ଆମର ଆଜି ଖୁସି, ଆମର ଯେଉଁ ପିଲାମାନେ ଗାଁ ବାଲା ଏଠି ମହୋତ୍ସବ ଆରମ୍ଭ କରିଛନ୍ତି, ପ୍ରଥମ ମହୋତ୍ସବ, ଏବଂ ରୀତିନୀତିରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଏଇ ମହୋତ୍ସବର ଦିନକୁ ଦିନ ଉନ୍ନତି ହେଉ। ଆମେ ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ଆମ ଅଞ୍ଚଳ ଯେଉଁ ସୁନାମ ଅଛି, ସେ ସୁନାମ ଆହୁରି ବୃଦ୍ଧି ହେବ। ସମସ୍ତଙ୍କର ଏକତା ହେଲେ ଅନେକ କାମ କରିହେବ, କୌଣସି କାମ ଅସମ୍ଭବ ନୁହେଁ। ତେଣୁ ଆକୁ କିଭଳି ଆହୁରି ଭଲ ରୂପ ଦିଆଯିବ, ସେଥିପାଇଁ ଆପଣମାନେ ଯେଉଁ ଚେଷ୍ଟା କରିବେ। ମୁଁ ନିଜେ ଆପଣଙ୍କ ସହିତ ସହଯୋଗ ମୋର ଅଛି, ଆମ ଆଡ଼ମିନିଷ୍ଟ୍ରେସନର ସହଯୋଗ ଅଛି। ଆମେ ତାକୁ କେତେ ସୁନ୍ଦର କରିପାରିବା, ଏ କଥା ପରିକଳ୍ପନା କରି କରିବାକୁ ଭବିଷ୍ୟତରେ କରିବା। ଏ ପ୍ରଥମ ବର୍ଷ ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି ତାକୁ ଏଇଥିରୁ ଶିକ୍ଷା କରିକି ସର୍ଟ ଆଉଟ୍ କରିକି କାର୍ଯ୍ୟକ୍ରମ କରାଯିବ।